ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତରେ ଥିବା ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟରେ 80ତମ ସ୍ବାଧୀନତା ଦିବସ ପାଳିତ ହୋଇଛି। ଏଥିରେ ମେଡିକାଲର ସୁରକ୍ଷା କର୍ମଚାରୀ କୁଳମଣି ବାରିକ, ସହାୟକ ଗଜେନ୍ଦ୍ର ମାଝୀଙ୍କ ଦ୍ୱାରା ପରିଷ୍କାର ପରିଚ୍ଛନ୍ନ କରି ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ପ୍ରସ୍ତୁତ କରିଥିଲେ। ପରେ ପରେ ଝଡ଼ବର୍ଷାକୁ ଖାତିର ନକରି ମେଡିକାଲ ଅଫିସର ତଥା ଡକ୍ଟର ଇତିଶ୍ରୀ ଦାସ 7ଟା ସମୟରେ ପହଞ୍ଚିବା ପରେ ଜନସାଧାରଣ ଏବଂ ଆଖପାଖ ଲୋକମାନେ ଆସିବା ପରେ ପରେ ସକାଳ 7ଟା 15 ମିନିଟ୍ ସମୟରେ ଡକ୍ଟର ଦାସ ସମ୍ମାନ ସହିତ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ପରେ ଜାତୀୟ ସଙ୍ଗୀତ ଗାନ ପରେ ସ୍ୱାଧୀନତା ଦିବସ ଉପରେ ସ୍ଲୋଗାନ ଦିଆଯାଇଥିଲା। ପରେ ପରେ ଡକ୍ଟର ଦାସ ଜନସାଧାରଣଙ୍କୁ ବୁଝାଇ କହିଥିଲେ, 1947 ମସିହାରେ ଭାରତ ଫିରିଙ୍ଗି ଶାସନରୁ ମୁକ୍ତ ହୋଇ ସ୍ୱତନ୍ତ୍ର ଗଣରାଜ୍ୟରେ ପରିଣତ ହୋଇଥିଲା। ତେଣୁ ଏ ଦିନକୁ ମନେ ପକାଇବା ପାଇଁ ପ୍ରତିବର୍ଷ 15 ଅଗଷ୍ଟକୁ ଭାରତ ସ୍ୱାଧୀନତା ଦିବସ ଭାବେ ପାଳନ କରାଯାଇଥିଲା। ଏହା ଭାରତର ଏକ ପ୍ରଧାନ ଜାତୀୟ ଦିବସ। ଦେଶ ସାରା ଏହି ଦିନ ପତାକା ଉତ୍ତୋଳନ କରାଯାଇଥାଏ ଏବଂ ଉତ୍ସବମାନ ଆୟୋଜନ କରାଯାଇଥାଏ। ରାଜଧାନୀ ଦିଲ୍ଲୀ ଦିନ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ନିମନ୍ତେ ଜାତୀୟ ପତାକା ଉତ୍ତୋଳନ କରି ଅଭିଭାଷଣ ଦେଇଥାନ୍ତି, ଯାହା ସାରା ଦେଶ ସାରା ଟିଭିରେ ଦେଖାଯାଇଥାଏ। ଏ ଭାଷଣରେ ମେଡିକାଲ ପରିସର ଜନସାଧାରଣମାନେ ପରିଷ୍କାର ପରିଚ୍ଛନ୍ନ ରଖିବା ସମସ୍ତଙ୍କ ଦାୟିତ୍ୱ ଏବଂ ସମୟରେ ସ୍ୱାଧୀନ ଭାବେ ଚିକିତ୍ସା ପାଇବା ସମସ୍ତଙ୍କ ଅଧିକାର ଏବଂ ଆମ ମେଡିକାଲର ପ୍ରଗତି, ଅସୁବିଧା, ତାର ସମାଧାନ, ଆଗକୁ ହେବାକୁ ଥିବା ଉନ୍ନତି ଆଦି ବିଷୟରେ କହିଥିଲେ।
ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହି ସ୍ୱାଧୀନତା ମିଳିବା ଏତେ ସହଜ ନଥିଲା। ଆ ପାଇଁ ଆମେ ଆଜି ଯେଉଁ ଛିଡ଼ା ହେଇଛେ, ଆ ପାଇଁ ବହୁତ ସ୍ୱାଧୀନତା ସଂଗ୍ରାମୀ ନିଜର ଜୀବନକୁ ବଳିଦାନ ଦେଇଥିଲେ। ଯେମିତି ଆପଣମାନେ ଜାଣିଥିବେ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ବାଲ ଗଙ୍ଗାଧର ତିଲକ, ଏମିତି ଅନେକ। ତ ତାଙ୍କର ସ୍ମୃତିକୁ ଆମେ ଆଜି ମନେ ରଖିବା। ତାଙ୍କ ଉତ୍ସର୍ଗ, ତାଙ୍କ ପାଇଁ ଯାହା ସେ କହିଛନ୍ତି ଆମ ପାଇଁ, ସେଇଟା ସଦା ସ୍ମରଣୀୟ ଆମ ପାଇଁ। ଏବଂ ସ୍ୱାଧୀନତାର ମାନେ ଅର୍ଥ ନୁହେଁ କି ଆମେ ପରାଧୀନତାରୁ ମୁକ୍ତି ହେବା। ସ୍ୱାଧୀନତାର ଅର୍ଥ ହେଉଛି ଆମେ ବି ଦୃଢ଼ ସଂକଳ୍ପ କରିବା କି ଆମେ ଦେଶ ପାଇଁ, ଆମର ରାଷ୍ଟ୍ର ପାଇଁ ଆମେ କିଛି ଆମେ ବି ଆମର କର୍ତ୍ତବ୍ୟ ଗ୍ରହଣ କରିବା ଉଚିତ। ମୁଁ ଡାକ୍ତର ହିସାବରେ ତଥା ଆମର ସମସ୍ତ କର୍ମଚାରୀ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ତାଙ୍କ ସହିତ ମିଶି ମୁଁ ଆଜି ଦୃଢ଼ ସଂକଳ୍ପ ନେଉଛି ଏବଂ ଏଇଟା ମୁଁ ନିଷ୍ଠାର ସହିତ ପାଳନ କରିବାକୁ ଚାହେଁ ଆଉ ସମସ୍ତେ ଆମେ ପାଳନ କରିବାକୁ ଚାହୁଁ କି ଆମେ ପ୍ରତ୍ୟେକଟି ମଣିଷକୁ ମଣିଷ ଭଳି ଦେଖିବା। ଯେତେ ବି ଆମର ପେସେଣ୍ଟ ଆସୁଛନ୍ତି ବା ରୋଗୀମାନଙ୍କୁ ଆମେ ସୁଶୃଙ୍ଖଳିତ ସେବା ଯୋଗାଇବା ତଥା ପରିଷ୍କାର ପରିଚ୍ଛନ୍ନ ରଖିବା। ତା ସହିତ ଗୋଟେ ସମୃଦ୍ଧ ରାଷ୍ଟ୍ର କେମିତି ଗଠନ ହେବ, ସେଥିପ୍ରତି ଆମେ ଆମର କର୍ତ୍ତବ୍ୟକୁ ପାଳନ କରିବା ଉଚିତ। ଧନ୍ୟବାଦ। ଜୟ ହିନ୍ଦ।
ଧନ୍ୟବାଦ। ମ୍ୟାଡ଼ାମ କହିଲେ ଯେ କି ଆମେ ସମସ୍ତେ ଆଜି ଯୋଉ 79ତମ
ଆଜି ଯେଉଁ 80ତମ ସ୍ୱାଧୀନତା ଦିବସ ପାଳନ ହେବାକୁ ଯାଉଛି, ଏ 80ତମ ସ୍ୱାଧୀନତା ଦିବସ ଅବସରରେ ଏହା ପୂର୍ବରୁ ବହୁତ ମନୁଷ୍ୟମାନେ ବଳିଦାନ ଦେଇଛନ୍ତି। ସେଇ ବଳିଦାନକୁ ମନେ ପକାଇ ଆଜି ଆମେ ମର୍ମାହତ ଏବଂ ସେଇମାନଙ୍କ ଉଦ୍ଦେଶ୍ୟରେ ଆଜି ଭକ୍ତିପୂତ ପ୍ରଣାମ ଏବଂ ଆନ୍ତରିକ ଶୁଭେଚ୍ଛା। ତାଙ୍କ ଅନ୍ତିମ ଜୀବନ କେମିତି ଭଲ ହେବ, ଏକଥା ଚିନ୍ତା କରିବା। 1947 ମସିହା ଅଗଷ୍ଟ 15 ସ୍ୱାଧୀନତା ତାରିଖ, ସ୍ୱାଧୀନ ଅଗଷ୍ଟ 15 ତାରିଖ ଦିନ ଆମ ଭାରତ ସ୍ୱାଧୀନ ହୋଇଥିଲା। ସେ ବ୍ରିଟିଶ ଶାସନ କବଳରୁ ଆମେ ସମସ୍ତେ ଉଦ୍ଧାର ହେଇ ସ୍ୱାଧୀନତା ଲାଭ କରିଥିଲେ। ସ୍ୱାଧୀନତା ମାନେ ଏହା ନୁହେଁ ଯେ ନିଜର କର୍ତ୍ତବ୍ୟ କିଛି ନ ରହିବା ଦରକାର। ଏହି କର୍ତ୍ତବ୍ୟକୁ ଆମେ ପାଳନ କରି ଆମେ ପରବର୍ତ୍ତୀ ଅବସ୍ଥାରେ ସମସ୍ତଙ୍କୁ ସମସ୍ତେ ଭଲ ପାଇବା, ଭାଇଚାରା ରଖିବା। ପୂର୍ବବକ୍ତା ଯାହା କହିଥିଲେ, ସବୁ କିଛି ସମ୍ମାନର ଅଧିକାରୀ ଥିଲେ। ତେଣୁ ଏସବୁ କଥାକୁ ଚିନ୍ତା କରି ଆମେ ସମୃଦ୍ଧ ଭାରତକୁ ସମ୍ପୂର୍ଣ୍ଣ ଭାବେ ସାକାର କରି, ଆମ ଭିତରେ ଭାଇଚାରା ରଖି, ସମସ୍ତଙ୍କ ଭିତରେ ସମନ୍ୱୟ ରଖି ଏବଂ ସତ୍ୟ, ଶାନ୍ତି, ନ୍ୟାୟ ପଥରେ ଚଳିବା, ଏହା ହିଁ କାମନା କରି ରହୁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ପରେ ପରେ ନବକିଶୋର ରାଉତ ଅଭିଭାଷଣ ରଖିଥିଲେ। ପରେ ପରେ ଜଳପାନ କରି କାର୍ଯ୍ୟକ୍ରମକୁ ବିରାମ ଦିଆଯାଇଥିଲା।